ଆସନ୍ତା 10ରେ ୨ ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ ଡିସିପି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ପୋଲିସ ଅଧିକାରୀ ନିୟୋଜିତ ହେବେ। କାଲି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ।
ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଏବଂ ଡିସିପି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଆସନ୍ତା 10 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ପହଞ୍ଚିବେ ରାଷ୍ଟ୍ରପତି। ବିମାନବନ୍ଦରରେ କେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ବିମାନବନ୍ଦରରୁ ରାଜଭବନ ଅଭିମୁଖେ କିଭଳି କାରକେଡ୍ ନିଆଯିବ ତାର ସମୀକ୍ଷା କରିଥିଲେ ପୋଲିସ କମିଶନର। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ପୋଲିସ ଅଧିକାରୀ ନିୟୋଜିତ ହେବେ।
ଗାର୍ଡ ଅଫ୍ ଅନର ଯେଉଁଟା ମହାମାନ୍ୟଙ୍କ ଏଠି ଆରାଇଭାଲ ପରେ ଦିଆହେବ, ତାର ରିଭ୍ୟୁ ହେଇଥିଲା। ତାପରେ ଆମେ ଆସନ୍ତାକାଲି ଯେଉଁ କାରକେଡ୍ ରିହର୍ସାଲ ବି କରିବୁ। ସବୁ ଭେନ୍ୟୁ ଦେଖିସାରିଛୁ। ଏ ଯେଉଁ ପୁରା ବ୍ୟବସ୍ଥା ରହିବ, ସେଟା ଆମର ଯେଉଁ ବ୍ଲୁ ବୁକ୍ ଅନୁସାରେ ଯେମିତି ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ସିକ୍ୟୁରିଟି ବନ୍ଦୋବସ୍ତ ରହିବ। ପ୍ରାୟ 55 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆଉ 300 ଅଫିସର ଏ ପୁରା ଯେଉଁ ବ୍ୟବସ୍ଥାରେ ମୁତୟନ ରହିବେ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୋମବାର ସନ୍ଧ୍ୟାରେ ରାଜଭବନ ଭିତରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଷ୍ଟ୍ରପତିଙ୍କ ପାଇଁ 2ଟି ଆମ୍ବୁଲାନ୍ସ ଏବଂ 9 ଜଣ ଡାକ୍ତର ନିୟୋଜିତ ହେବେ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଲେଭେଲରେ ସବୁ ବିଚାର ବି ହେଇଯାଇଛି, ଆମକୁ ନିର୍ଦ୍ଦେଶନାମା ଆସିଛି। ସେ ଅନୁସାରେ ରାଷ୍ଟ୍ରପତିଙ୍କ ଯିବା ଆସିବା ପଥ ପାଇଁକି ଆମର କାରକେଡ଼ରେ ଆମ୍ବୁଲାନ୍ସର ସୁବିଧା କରାଯାଇଛି। ତାଙ୍କର ଫୁଡ୍ ଟେଷ୍ଟିଂର ବି ମଧ୍ୟ ରହିବା ବେଳରେ ସୁବିଧା କରାଯାଇଛି। ତା ଛଡ଼ା ତାଙ୍କ ପାଖକୁ ଯେଉଁମାନେ ଯିବେ ଏବଂ ଯେଉଁମାନେ ଦୂରରେ ରହିବେ କି ପାଖରେ ରହିବେ, ସେମାନଙ୍କ ଲାଗି RTPCR ଏବଂ ଆଣ୍ଟିଜେନ୍ ଟେଷ୍ଟ କରିବାର ସମସ୍ତ ସୁବିଧା କରାଯାଇଛି, ଯାହାଫଳରେ କି ରାଷ୍ଟ୍ରପତିଙ୍କ ଗସ୍ତ ବହୁତ ନିରାପଦରେ ରହିବ ଏବଂ ସୁରୁଖୁରୁରେ ରହିବ।
ବିମାନବନ୍ଦରରୁ ରାଜଭବନ ଏବଂ ରାଜଭବନରୁ ପୁରୀ ଏବଂ ଭୁବନେଶ୍ୱରରେ ଯେଉଁ ସ୍କୁଲ ପରିଦର୍ଶନରେ ଯିବେ ରାଷ୍ଟ୍ରପତି, ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ବୁଧବାର ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।